ନମସ୍କାର, ମୁଁ ମୀନାକ୍ଷୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟି ମୀନାକ୍ଷୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମଞ୍ଚୁରିଆନ୍। ଏଠାରେ ଭେଜ୍ ମଞ୍ଚୁରିଆନ୍ ପାଇଁ ମୁଁ ନେଇଛି ପତ୍ରକୋବି। ପତ୍ରକୋବିକୁ ଭଲ ଭାବରେ ମୁଁ ଧୋଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। ଆଉ ନେଇଛି ହାଫ୍ ବିଟ୍ ରୁଟ୍। ଆପଣ ବିଟ୍ ରୁଟ୍ ଜାଗାରେ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ କାଟି ନେଇଛି, ଦୁଇଟି ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ କାଟି ନେଇଛି, ଦୁଇଟି ରସୁଣକୁ ଭଲ ଭାବରେ ଏମିତି କାଟି ନେଇଛି, ଆଉ ଚାରିଟି ଲଙ୍କା, କଞ୍ଚା ଲଙ୍କାକୁ ଏମିତି ଚିରି ନେଇଛି। ଆଉ ନେଇଛି tomato sauce, chilli sauce, soya sauce. ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ନେଇଛି। ଏଠି ନେଇଛି ମଇଦା, ଗୋଟେ ଗିନାରେ ହାଫ୍ ଗିନା ହେବ ବା 300 ଗ୍ରାମ ହେଇଯିବ ମଇଦା, ଆଉ ସ୍ୱାଦ ହିସାବରେ ଲୁଣ, ଆଉ ଏଠି ଭେଜ୍ ମଞ୍ଚୁରିଆନ୍ ମସଲା ମିକ୍ସଟା ନେଇଛି। ଚାଲନ୍ତୁ ଏବେ ଆମେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ଏ ପତ୍ରକୋବିରେ ମୁଁ ଯେଉଁ ଗାଜର ଆଉ ବିଟ୍ ରଖିଥିଲି ତାକୁ ଏବେ ମିଶାଇ ଦେଉଛି। ମୋତେ ଜାଗାଟା ଛୋଟ ପଡ଼ିଲା, ତେଣୁକରି ମୁଁ ଜାଗା ଚେଞ୍ଜ କରିନେଲି। ଆଉ ଗୋଟେ ବଡ଼ ପାତ୍ରରେ ସମସ୍ତ ପରିବାକୁ ଢାଳି ନେଲି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏବେ ଆମେ ରଖିଥିବା ମଇଦାକୁ ଆଡ଼୍ କରିବା। ମୁଁ ଏଠି 300 ଗ୍ରାମ ମଇଦା ନେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଏବେ ଆମେ ସବୁକିଛିକୁ ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା। ଆପଣ ପ୍ରଥମରୁ ପାଣି ଦେବେ ନାହିଁ, ଯଦି ଦରକାର ହୁଏ ପରେ ପାଣି ଟିକେ ଛିଞ୍ଚି ଛିଞ୍ଚି ଦେବେ, ବେଶୀ ପାଣିଆ କରିବେନି। ଏମିତି ହାତରେ ଏମିତି ଚକୁଟି ଚକୁଟି, ଯେମିତି ଅଟା ଚକୁଟନ୍ତି ବା ସେଇଭଳିଆ ସବୁଗୁଡ଼ାକ ଏମିତି ଚକୁଟିବେ। ଯେହେତୁ କୋବିଟାକୁ ଆମେ ଧୋଇଥିବା ନା, ତ ଆଉ ପାଣି ଦେବା ପାଇଁ ପଡ଼ିବନି। ତଥାପି ଯଦି କିଏ ଯଦି ଅଧିକା ମଇଦା ଦେଇ ଦେଇଥିବେ ତାହେଲେ ପାଣି ଦରକାର ହେଇପାରେ। ଯଦି ପାଣି ଦରକାର ହେଲା ଦେନ୍ ଟିକେ ଅଳ୍ପ ଅଳ୍ପ ହାତରେ ଛିଞ୍ଚିବେ। ଆଉ ଦେଖନ୍ତୁ, ଏଠି ଏମିତି ମୁଠା କରିବେ, ଏମିତି ମୁଠା କରିବେ। ଯଦି ଆପଣଙ୍କର ଗୋଲଟା ପୁରା ହେଇଯାଉଛି, ଭାଙ୍ଗୁନି, ତାହେଲେ ଆପଣ ଜାଣିବେ ଆପଣଙ୍କର ମଞ୍ଚୁରିଆନ୍ ଛାଣିବା ପାଇଁ ମାନେ ଠିକ୍ ହେଇଯାଇଛି। ଚାଲନ୍ତୁ, ମଞ୍ଚୁରିଆନ୍ ଛାଣିବା ପାଇଁ ଆମେ ତେଲକୁ ଗରମ କରିନେବା। ତେଲ ଗରମ ହେବା ଭିତରେ ସେପଟେ ଆମେ ମଞ୍ଚୁରିଆନ୍କୁ ଗୋଲ ଗୋଲ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ପାଣି ହାତ ହେଇଯାଉଛି, ତାପରେ ମଞ୍ଚୁରିଆନ୍କୁ ଭଲ ଭାବରେ ଏମିତି ଧରୁଛି, ହାତରେ ଗୋଲ ଗୋଲ ବନାଉଛି। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସେଇ ହିସାବରେ ଆପଣ ଛୋଟ ବଡ଼ ବନେଇ ପାରିବେ। ଏହିପରି ଭାବରେ ପ୍ରଥମେ ଗୋଲ ଗୋଲ ବନେଇ ନେବେ। ଦେଖନ୍ତୁ, ଏଠାରେ ମୁଁ କିଛିଟା ଗୋଲ ଗୋଲ ବନେଇ ନେଇଛି। ଏବେ ମୋର ତେଲ ବି ଗରମ ହେଇଯାଇଛି ପୁରା ଭଲ ଭାବରେ। ଏବେ ସେଥିରେ ମୁଁ ଏଇ ଯେଉଁ ଗୋଲ ଗୋଲ ବନେଇଥିଲି ତାକୁ ମୁଁ ଏଥିରେ ଛାଣି ନେଉଛି। ଧ୍ୟାନର ସହକାରେ ଆପଣ ଗୋଟେ ଗୋଟେ କରି ଛାଡ଼ିବେ, କାରଣ ତେଲ ଆମର ବହୁତ ଗରମ ଥିବ। ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିକି ହିଁ ଏସବୁକୁ ଛାଣିବେ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏଠି ଆମର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ତାକୁ ଭଲ ଭାବରେ ଓଲଟେଇ ନେଉଛି। ପୁଣି ଆର ପଟଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ଆମର ମଞ୍ଚୁରିଆନର କଲର୍ ଚେଞ୍ଜ ହେଇଯାଇଛି, ମାନେ ଆମର ମଞ୍ଚୁରିଆନ୍ ଭଲ ଭାବରେ ହେଇଯାଇଛି। ଏବେ ତାକୁ ଭଲ ଭାବରେ ତେଲରୁ ଛାଣି ନେବା। ବାକି ଥିବା ଆଉ ସମସ୍ତ କୋବିକୁ ମୁଁ ଏଇ ସମାନ ଭାବରେ ଛାଣି ନେବି। ଦେଖନ୍ତୁ, ଏଇଠି ମୁଁ ସବୁ କୋବିକୁ ଛାଣି ନେଇଛି। ଚାଲନ୍ତୁ ଏବେ ଆମେ ମଞ୍ଚୁରିଆନ୍ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ଏଠି ମୁଁ ମଞ୍ଚୁରିଆନ୍ ଗ୍ରେଭି ପାଇଁ ମୁଁ 2ରୁ 3 ଚାମଚ ନେଇଛି ରିଫାଇନ୍ ତେଲ।
ଆଉ ସେଥିରେ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିବା ପରେ ଏଠି ଆମର ସବୁ କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ସେଇ ହିସାବରେ ଆପଣ ପାଣିର ମାତ୍ରାକୁ କମ୍ ବେଶୀ କରିପାରିବେ। ମୁଁ ଟିକେ ଶୁଖା ଶୁଖା କରୁଛି, ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି। ଆପଣଙ୍କୁ ଯଦି ଗ୍ରେଭି ଦରକାର ଅଧିକା, ତାହେଲେ ଆପଣ ହାଫ୍ ଗ୍ଲାସ୍ ଜାଗାରେ 1 ଗ୍ଲାସ୍ର ବି ପାଣି ନେଇପାରିବେ। ଏବେ ସେଥିରେ ଭେଜ୍ ମଞ୍ଚୁରିଆନ୍ ଯେଉଁ ମିକ୍ସଟା ଥିଲା, ସେଟାକୁ ମୁଁ ଆଡ଼୍ କଲି। ମଞ୍ଚୁରିଆନ୍ ଭେଜ୍ ମିକ୍ସଟା ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏବେ ସେଥିରେ ଆମେ ଟମାଟୋ ସସ୍ ଦେବା। ମୁଁ ଏଠାରେ ଟମାଟୋ ସସ୍ 4ରୁ 5 ଚାମଚ ଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ମୁଁ 1 ଚାମଚ ଦେବି ସୋୟା ସସ୍। 2 ଚାମଚ ମୁଁ ଦେଉଛି ଚିଲି ସସ୍। କଲର୍ ଆସିବା ପାଇଁ ମୁଁ ଏଠାରେ କାଶ୍ମୀର ରେଡ଼୍ ଚିଲି ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଲାଷ୍ଟରେ ବିଟ୍ ଲୁଣ ଟିକେ ଦେଲି। ତାପରେ ସମସ୍ତ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ତାକୁ କଷି ନେବେ, ଯେଉଁ ଗ୍ରେଭିଟାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ମାନେ ସବୁ ସସ୍ର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଆମେ ଯେଉଁ କୋବିକୁ ଛାଣିକି ରଖିଥିଲେ ଗୋଲ ଗୋଲ କରିକି, ତାକୁ ଏଠି ଦେଇକି ଆଉ 2ରୁ 3 ମିନିଟ୍ ତାକୁ ଏମିତି ସବୁ ଗୋଳେଇକି ରଖିଦେବା। 2-3 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ଭେଜ୍ ମଞ୍ଚୁରିଆନ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର, ଜୟ ଜଗନ୍ନାଥ।